ହ୍ୟାଲୋ ଭିଉଅର୍ସ, ଇଏ ହେଉଛନ୍ତି ଆମ ମା ପୁଲୁକାଶୁଣି ଠାକୁରାଣୀ, ତାଙ୍କରି ମନ୍ଦିର। ସେଠାରେ ନବରାତ୍ର ପାଇଁ ବା 9 ଦିନ ଯାତ୍ରା ପାଇଁ ଆମର ଏଠାରେ ସବୁ ପ୍ରକାର ପ୍ରସ୍ତୁତି ଚାଲିଛି। ଗାଁର କୌଶଳୀ କାରିଗରୀମାନେ ଲାଗିଯାଇଛନ୍ତି। ସବୁଆଡ଼େ ରଙ୍ଗ ବେରଙ୍ଗ ଦିଆ ଚାଲିଛି। ମନ୍ଦିର ଡେକୋରେଟ୍ କରୁଛନ୍ତି। ବହୁତ ସୁନ୍ଦର ଆଡ଼ମ୍ବରରେ ତାଙ୍କର ନିର୍ମାଣ ଚାଲିଛି। ମୁଁ କିଛି ଲୋକ କହିଲେ ମନ୍ଦିରରେ କାମ ଚାଲିଛି, ତ ମୁଁ ଦେଖିବାକୁ ଟିକେ ପଳେଇ ଆସିଲି। ଇଚ୍ଛା ଥିଲା ଦେଖିବା ପାଇଁ, ଦେଖିବାକୁ ପଳେଇ ଆସିଲି। ଗାଁ ପିଲାମାନେ ସବୁ କାମ କରୁଛନ୍ତି, ସୁନ୍ଦର କାମ କରୁଛନ୍ତି। ବହୁତ ଦିନ ହେଲା ଲାଗିଛି ସେମାନଙ୍କର କାମ। ସମସ୍ତେ ଫ୍ରିରେ କାମ କରୁଛନ୍ତି, ମନ ଫ୍ରିରେ। ଦେଖିଲି, ମୋତେ ବହୁତ ଖୁସି ଲାଗିଲା। ଏଠି ଅଟକି ଗଲି ମୁଁ, ତ ଟିକେ ଭିଡ଼ିଓ କରିଦେବି, ସମସ୍ତଙ୍କୁ ଜଣେଇଦେବି। ମୋ ଗାଁର ମନ୍ଦିର, ଠାକୁରାଣୀ ମନ୍ଦିର, ମା ପୁଲୁକାଶୁଣୀଙ୍କ ମନ୍ଦିର ଇଏ। ଆଗକୁ ଆମର 9 ଦିନ ଯାତ୍ରା ଅଛି। ମୁଁ କହିଥିଲି ନା, ଶୁଭ ଖୁଣ୍ଟି ସ୍ଥାପନ କରାହେଲା। ତେଣୁ ସେଇଠାରୁ ଆମେ ଯେଉଁ ଆମର ଆସନ୍ତା ଅମାବାସ୍ୟାରେ ଆମର ଠାକୁରାଣୀ ଆସିବେ। ଅମାବାସ୍ୟା ଦିନ ଠାକୁରାଣୀ ଆସିଲେ ଅଷ୍ଟମୀ, ସପ୍ତମୀ, ଅଷ୍ଟମୀ ଆମର ଯାତ୍ରା। 9 ତାରିଖ, 10 ତାରିଖ ସୁନ୍ଦର ଯାତ୍ରା ହବ। ଗାଁରେ ପ୍ରବଳ ଭିଡ଼ ହବ। ସବୁ ଘରକୁ ଗେଷ୍ଟ ଆସିବେ। ପ୍ରତି ଘରେ ଝିଅ, ଜୋଇଁ, ନାତି, ନାତୁଣୀ, ଭଣଜା, ଭାଣିଜୀ ସମସ୍ତେ ଆସିକି ଜମା ହେବେ। ଆପଣ ବି ଆସନ୍ତୁ। ମୋର ଯେତେ ଫ୍ୟାନ୍ ଆସନ୍ତି, ସମସ୍ତେ ଆସିଯାଆନ୍ତୁ, ଯାତ୍ରା ଦେଖିବେ। ଓକେ, ତେଣୁକରି ମୁଁ ଆଜି ଆଉ ସହିପାରିଲିନି, ଏ ଭିଡ଼ିଓଟା ବନେଇଲି, ଆପଣଙ୍କୁ ଟିକେ ଦେଖିବା ପାଇଁ ଛାଡ଼ି ଦେଉଛି। ଆହୁରି ଆଗକୁ ଯେଉଁ 9 ଦିନ ଯାତ୍ରା ହେବ, ସେ ଯାତ୍ରାର କିଛି କିଛି ଝଲକ ଆପଣଙ୍କୁ ମୁଁ ଦେଖେଇବି। ସେ ଝଲକ ଦେଖିବାକୁ ଆହୁରି ମଜା ଲାଗିବ। ହଁ ବନ୍ଧୁ,